ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୁଁ ହ୍ୱାଟ୍ସଅପ୍ ଓପେନ୍ କରିଛି ଏବଂ ହ୍ୱାଟ୍ସଅପ୍ର ୱାଲ୍ ପେପରରେ ଏକ ବ୍ୟୁଟିଫୁଲ୍ ଫଟୋ ରହିଛି। ଆପଣ ମଧ୍ୟ ନିଜର ହ୍ୱାଟ୍ସଅପ୍ ହୋମ୍ ସ୍କ୍ରିନ୍ରେ ଏହିଭଳି ଫଟୋ ଯଦି ରଖିବାକୁ ଚାହାନ୍ତି, କିପରି ରଖିବେ, ସମ୍ପୂର୍ଣ୍ଣ A to Z process ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ମୁଁ ଏଠାରେ ନର୍ମାଲ୍ ମୋର ହ୍ୱାଟ୍ସଅପ୍ ଆପ୍କୁ ଓପେନ୍ କରୁଛି। ଓପେନ୍ କରିବା ପରେ ଦେଖିପାରୁଥିବେ ପ୍ରଥମରୁ ଏଠାରେ ହ୍ୱାଇଟ୍ ରହିଛି ଏବଂ ଏଠାରେ ମୁଁ ଫଟୋ ସେଟ୍ କରି ଆପଣଙ୍କୁ ଦେଖାଇବି। ଦେଖିପାରୁଥିବେ ଉପରେ ସେଟିଂ ଆଇକନ୍ ଅଛି, ଥ୍ରୀ ଡଟ୍, ତା ଉପରେ କ୍ଲିକ୍ କରିବେ। ଦେନ୍ ସେଟିଂ ଅପସନ୍ ଏକ ରହିଛି ଲାଷ୍ଟକୁ, ଆପଣ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ ଚାଟ୍ ସେକ୍ସନ୍ ରହିଛି, ଚାଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଉପରେ ଦେଖିପାରୁଥିବେ ଥିମ୍ ଏକ ଅପସନ୍ ଅଛି, ସିଷ୍ଟମ୍ ଡିଫଲ୍ଟ ଥିମ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ତଳେ ଡାର୍କ ରହିଛି, ଡାର୍କ ଉପରେ କ୍ଲିକ୍ କରି ଓକେ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ହ୍ୱାଟ୍ସଆପ୍ର ଥିମ୍ଟି ଯାହାକି ଡାର୍କ ହୋଇଯାଇଛି। ନେକ୍ସଟରେ ଆପଣଙ୍କୁ ଯାହାକି ଯେଉଁ ଫଟୋ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ର ରଖିବାକୁ ଚାହାନ୍ତି, ସେଇ ଫଟୋକୁ ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ଏଥିପାଇଁ ଏକ ନର୍ମାଲ୍ ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ଟି ଆପଣ କ'ଣ କରିବେ, ପ୍ଲେ ଷ୍ଟୋରକୁ ଚାଲିଯିବେ। ଯିବା ପରେ ପ୍ଲେ ଷ୍ଟୋରରେ ସେହି ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିଦେବେ, ଯାହାକି ଆପ୍ଲିକେସନ୍ଟି ହେଉଛି ଡିଜାଇନର ଟୁଲ୍ସ ପ୍ରୋ। ଏହି ଆପ୍ଲିକେସନ୍ଟି ମାତ୍ର 4.9 MBର। ଆପଣ ସିମ୍ପଲ୍ ଇନଷ୍ଟଲ୍ କରିଦେବେ, ଇନଷ୍ଟଲ୍ କରି ଓପେନ୍ କରିବେ। ମୁଁ ଏଠାରେ ଇନଷ୍ଟଲ୍ କରିଦେଇଛି, ଦେନ୍ ଓପେନ୍ କରୁଛି। ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିବ। ଯଦି କିଛି ପରମିସନ୍ ମାଗେ, ଆଲାଉ କରିଦେବେ। ଏଠାରେ ଦେଖିପାରୁଥିବେ ହୋମ୍ ସ୍କ୍ରିନ୍ରେ ଏହିଭଳି ଆସିବ। ତଳକୁ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ମୋକଅପ୍ ଓଭରଲେ ଏହିଭଳି ରହିଛି, ଆପଣ ତା ଉପରେ କ୍ଲିକ୍ କରିବେ। ଓଭରଲେ ଉପରେ କ୍ଲିକ୍ କରିବେ, ଦେନ୍ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖିପାରୁଥିବେ ଫୋନ୍ ସ୍କ୍ରିନ୍ର 9:16 ରେସିଓର ଗୋଟେ ରହିଛି ଫାଷ୍ଟରେ, ଆପଣ ଦେଖିପାରୁଥିବେ, ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଯେଉଁ ବି ଫଟୋକୁ ସେଟ୍ କରିବାକୁ ଚାହାନ୍ତି ଆପଣଙ୍କର ହ୍ୱାଟ୍ସଆପ୍ର ୱାଲ୍ ପେପରରେ, ହୋମ୍ ସ୍କ୍ରିନ୍ରେ, ସେଇ ଫଟୋଟିକୁ ଆପଣଙ୍କ ଗ୍ୟାଲେରୀରୁ ଚୁଜ୍ କରିଦେବେ। ମୁଁ ଏଠାରେ ଫଟୋଟିକୁ ଚୁଜ୍ କରିଦେଉଛି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଏହି ଫଟୋଟି ମୁଁ ଚୁଜ୍ କରିଦେଲି। ଚୁଜ୍ କରିବା ପରେ ଉପରେ ଦେଖିପାରୁଥିବେ ମୋକଅପ୍ ଓଭରଲେ ଏଇଭଳି ଅପସନ୍ ଅଛି, ତାକୁ ଆଲାଉ କରିବାକୁ ପଡ଼ିବ, ପରମିସନ୍ ଦେବାକୁ ପଡ଼ିବ। ସେଥିପାଇଁ ସିମ୍ପଲ୍ ଅନ୍ କରିଦେବେ। ମୁଁ ଏଠାରେ ଦେଖିପାରୁଥିବେ ଏଠାରେ ଅନ୍ ଉପରେ କ୍ଲିକ୍ କରିଦେଉଛି। ଅନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଆପଣ ସିମ୍ପଲ୍ ଡିଜାଇନର ଟୁଲ୍ସ ପ୍ରୋ ଏଇଭଳି ଅଛି ଯେଉଁ, ସେଇ ଅପସନ୍କୁ ଆପଣ ଅନ୍ କରିଦେବେ। ଅନ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଏକ ସେଟିଂ ଅପସନ୍ ଅଛି। ସେହି ସେଟିଂ ଅପସନ୍ଟିକୁ ଆକ୍ଟିଭ୍ କରିବାକୁ ପଡ଼ିବ ବା ଆପଣଙ୍କ ଫଟୋଟିକୁ ଆପଣଙ୍କୁ ଏଠାରେ ପରଫେକ୍ଟ କରିବାକୁ ପଡ଼ିବ। ପ୍ରଥମେ ଦେଖିପାରୁଥିବେ ଓପାସିଟି, ଏଠାରେ ଫୁଲ୍ 100% ଓପାସିଟି କରିଦେବେ। 70% ଥିବ ଓପାସିଟି କଲେ ଯାହାକି ଫଟୋଟି କ୍ଲିୟର ଭିଜିବୁଲ୍ ହୋଇଯିବ। ଦେନ୍ ଏଠାରେ ଦେଖିପାରୁଥିବେ vertical origin and horizontal origin ଏହିଭଳି ରହିବ। ଆପଣଙ୍କର ଫଟୋଟିକୁ ଏଠାରେ ଆପଣ ନିଜ ହିସାବରେ ସେଟ୍ କରିଦେବେ। ମୁଁ ଏଠାରେ ଫଟୋଟିକୁ ସେଟ୍ କରିଦେଇଛି। ସେଟ୍ କରିବା ପରେ ସିମ୍ପଲ୍ ବେକ୍ କରିବେ। ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଫଟୋଟି ସେଟ୍ ହୋଇଯାଇଛି। ଆପଣ ସିମ୍ପଲ୍ ବେକ୍ କରିଦେବେ। ବେକ୍ କରିବା ପରେ ଯେତେବେଳେ ଆପଣ ହ୍ୱାଟ୍ସଆପ୍କୁ ଚାଲିଯିବେ, ଏହିଭଳି ଆପଣଙ୍କର ଯାହାକି ହୋମ୍ ସ୍କ୍ରିନ୍ରେ ଆପଣ ଯେଉଁ ଫଟୋଟିକୁ ସେଟ୍ କରିଥିବେ ଆପଣଙ୍କର ଚାଟ୍ ସେକ୍ସନରେ ଶୋ ହେଉଥିବ। ତ ଫ୍ରେଣ୍ଡସ୍, ନିହାତି ରୂପେ ଯଦି ଆପଣ ଏହିଭଳି ପୂର୍ବରୁ କେବେ ମଧ୍ୟ କରିନାହାନ୍ତି, ଏବେ ବି ଯାଇ ଏ ସେଟିଂଟି କରନ୍ତୁ ଏବଂ ବ୍ୟୁଟିଫୁଲ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ନିହାତି ରୂପେ ନିଜ ଫଟୋକୁ ମଧ୍ୟ ହୋମ୍ ସ୍କ୍ରିନ୍ରେ ରଖିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରି ରଖନ୍ତୁ।